My name is Niswaranjan Prasad. My native place is Kalupada Ghat, district Khordha. First ପରିଚୟ ହେଲି ଆମର ସିଲନ ମିଷ୍ଟର, ତାପରେ ଆମର ଯିଏ ଷ୍ଟେଟ୍ ହେଡ଼୍ ଗୋପୀନାଥ ସାର୍, ତ ତାଙ୍କ ସହିତ ମୁଁ କଣ୍ଟାକ୍ଟ କଲି। ତ କଣ୍ଟାକ୍ଟ କଲା ପରେ ସେ ଯେଉଁ ଇ ଷ୍ଟୋର୍ ବିଷୟରେ ପ୍ରଡ଼କ୍ଟ ବୁଝେଇଲେ। ବୁଝେଇଲା ପରେ ଗୋଟିଏ ଦିନ ଫାଷ୍ଟ ଡେ ତିନିଟା ଆକାଉଣ୍ଟ ଖୋଲିଲି, ଦେଇକି 27,000। ଆଉ ସେଇ ଡେରେ ହିଁ ମୁଁ ଡିସିସନ୍ ନେଇଥିଲି ଯେ ମୁଁ ଇ ଷ୍ଟୋରରେ ଆମର ହେଲ୍ଥ କ୍ୟାମ୍ପ କରିବା ପାଇଁ। ତ ବହୁତ କୋଅପରେଟିଭ୍ ବି ଅଛନ୍ତି ଆଉ ଟିମ୍ ତ ମୁଁ ଯେହେତୁ ଜବ୍ କରିଛି, ଟାଇମ୍ ଦେଇପାରୁନି।
ଆଉ ଟିକେ ତଳକୁ ଦିଅ।
ଫିର୍ ବି ଗୋପୀନାଥ ସାର୍ଙ୍କର ଆଶୀର୍ବାଦ ଆଉ ଜଗନ୍ନାଥଙ୍କ ଆଶୀର୍ବାଦରୁ ଇ ଷ୍ଟୋର୍ ଆଜି ଓପନିଂ ହେଲା।
ସେତିକି। ହଁ,
ଦେଖାଯାଉ ଆଗକୁ କେମିତି ଭାବରେ ଚାଲୁଛି।
କ'ଣ କ'ଣ ସବୁ ପ୍ରଡ଼କ୍ଟ ରହିଛି ଆପଣଙ୍କର?
ପ୍ରଡ଼କ୍ଟ ଅଛି ସବୁ ହେଲ୍ଥ କେୟାର ଉପରେ ମେଡ଼ିସିନ ଅଛି। ଆମର କୋରୋନା ଉପର ଯେଉଁ ଅଛି, ତାଙ୍କର ପାଇଁ ଗୋଟେ ଜୁସ୍ ଟାଇପ୍ର ଅଛି। ତାପରେ ହେଲ୍ଥ କେୟାରର ମେଡ଼ିସିନ ସପ୍ ଅଛି, କ୍ରିମ୍ ଅଛି, ବଡି ଲୋସନ୍ ଅଛି। ତାପରେ ଆମର ଆୟୁର୍ବେଦିକର ବହୁତ ଜିନିଷ ଅଛି, ଯାହାକି ଆୟୁର୍ବେଦିକ ନଟ୍ ମାନେ ଇଫେକ୍ଟ କରିବନି, ଯେଉଁଟାକି ବଡି ଉପରେ। ଆମେ ଏଲୋପାଥିକ ଖାଇଲେ ଯେଉଁଟାକି ବଡି ଉପରେ ରିଆକ୍ସନ୍ କରୁଛି, ଏଇଟାକୁ ଆୟୁର୍ବେଦିକ ସମସ୍ତେ ଖାଇପାରିବେ, not affection reaction କୌଣସି ପ୍ରକାର ହେବ ନାହିଁ। ତ ଆଉ କ'ଣ ମେଡ଼ିସିନ ଅଛି, ଅଧିକାଂଶ ବି ଲିମ୍ବର ଅଛି, ସାବୁନ ଅଛି। ତାପରେ ଆମର କଫ୍ ସିରପ୍ ଆଉ ତୁଳସୀ ସିରପ୍, ଯେଉଁଟାକି ମାନେ ଗୋଟିଏ ଥଣ୍ଡାରେ ଯଦି ଥଣ୍ଡା ହେଉଥିବ, ଯେତେ ଜୋରରେ ଥଣ୍ଡା ହେଉ, ତୁଳସୀ ସିରପ୍ ଖାଇଲେ ତାର ଥଣ୍ଡା ଯାଏ। ଆଉ ଯେଉଁ କଫ୍ ସିରପ୍ ଅଛି, ସେଇଟା ବି କଫ୍ ସିରପ୍ କଟେ।
ସାଧାରଣ ଲୋକଙ୍କୁ କ'ଣ ମେସେଜ ଦେବେ?
ସାଧାରଣ ଲୋକ ହେଉଛନ୍ତି ଫାଷ୍ଟ ସମସ୍ତେ ଆସନ୍ତୁ, ଇଷ୍ଟର ବୁଝନ୍ତୁ। ଆଉ ଏଇର ଯେଉଁ ଫ୍ରି କ୍ୟାମ୍ପ ହେଲ୍ଥ, ଆମର ଯେଉଁ ଡକ୍ଟର ଅଛନ୍ତି, ସେମାନେ କ୍ୟାମ୍ପ ଆସିଲା ପରେ ସେମାନେ ନିଜେ ଚେକଅପ୍ କରନ୍ତୁ, ମାଗଣାରେ ଚେକଅପ୍ କରନ୍ତୁ, ଥରେ ନେଇକି ବ୍ୟବହାର କରନ୍ତୁ। ବ୍ୟବହାର କଲା ପରେ ଅଟୋମେଟିକାଲି ମେଡ଼ିସିନ ସେ ନିଜେ କହିପାରିବେ ତାର ରେଜଲ୍ଟ କ'ଣ। ମୁଁ କହିବାର ନାହିଁ କି କୌଣସି ବ୍ୟକ୍ତି ବି କହିବାର ନାହିଁ, ନିଜେ ହିଁ ଯେଉଁଟା ରିଅଲାଇଜ୍ କରିବେ, ସେ ହିଁ ବକ୍ତବ୍ୟ ଦେଇପାରିବେ ଫ୍ୟୁଚରରେ। ତ ଆକ୍ଚୁଆଲି କ'ଣ ସେମାନେ ସାଟିସ୍ଫାଏ ହେଉଛନ୍ତି।
ସାର୍, ମୋ ନାଁ ଗୋପୀନାଥ ସ୍ୱାଇଁ, ଘର ଆମର କଟକ ଡିଷ୍ଟ୍ରିକ୍ଟ କେନ୍ଦିପଡ଼ା। ଏ କନସେପ୍ଟଟାକୁ ସାର୍ ମୁଁ 2020ରେ ଓଡ଼ିଶାକୁ ଲଞ୍ଚ କରିଥିଲି, ମାତ୍ର 19 ମାସର କନସେପ୍ଟ। ଏ କନସେପ୍ଟ ମାଧ୍ୟମରେ ପାଖାପାଖି 30,000ରୁ ଉର୍ଦ୍ଧ୍ୱ ପରିବାର ବର୍ତ୍ତମାନ ମୋ କନସେପ୍ଟ ସହିତ ଆଟାଚ୍ ଅଛନ୍ତି, ଯୋଡ଼ି ହେଇ ଅଛନ୍ତି, ଆଉ ଯେଉଁମାନଙ୍କ ଘରକୁ ଭଲ ଦୁଇ ପଇସା ରୋଜଗାର ବି ଯାଉଛି। ଏଟାକୁ ଓଡ଼ିଶାକୁ ମୁଁ ଲଞ୍ଚ କରିଥିଲି। ମୋ ମାଧ୍ୟମରେ ବର୍ତ୍ତମାନ ଓଡ଼ିଶାରେ ଯଦି କହିବି, ଏଇଭଳିଆ ଡାଇମଣ୍ଡ ଫ୍ରାଞ୍ଚାଇଜ୍, ଯେଉଁଟା ଏଇଟା 5 ଲାଖ୍ର ଡିପି ଅଛି, ଯେଉଁଟାକୁ ଆମ ନିଶୁ ବାବୁ ନେଇଛନ୍ତି ଅଡ଼ଶପୁର ବଜାର ଉପରେ ମେଡ଼ିକାଲ ଛକରେ। ଏଇଭଳିଆ ପାଖାପାଖି 62 ଫ୍ରାଞ୍ଚାଇଜ୍ ମୋର ଓଡ଼ିଶା ଭିତରେ ଏ 19 ମାସ ଭିତରେ ଅପଡେଟ୍ ହେଇଛି। ଆମର ଆଉ ଗୋଟେ ବଡ଼ କନସେପ୍ଟ ଅଛି, ଯାହା ନାଁ ହେଉଛି ଇଷ୍ଟୋର ଇଣ୍ଡିଆ, ଯେଉଁଟାକି ଗ୍ରୋସରୀ କନସେପ୍ଟ ଉପରେ କାମ କରୁଛି, ଯେଉଁଟାକି ସମ୍ପୂର୍ଣ୍ଣ ଆମର ଯେଉଁ ଓପନ୍ ମାର୍କେଟରେ ରହୁଛି, A to Z product available ହେଉଛି। ପାତାଞ୍ଜଳିଠୁ ଧରିକି ଆମର ବ୍ରିଟାନିଆ, ମେରିଗୋଲ୍ଡ, XYZ ଯେତେ ପ୍ରକାର ବ୍ରାଣ୍ଡ ଅଛି ମାର୍କେଟରେ, ସବୁ ବ୍ରାଣ୍ଡ ଆଭେଲେବଲ୍ ରହୁଛି। ସେ ଗ୍ରୋସରୀ ଷ୍ଟୋର କଥା କହିବି ଯଦି, 25 ଲାଖରୁ ସେଇଟା ଷ୍ଟାର୍ଟ ହେଉଛି। 25 ଲାଖ ବି ଅଛି, 50 ଲାଖ ବି ଅଛି, 1 କରୋଡ଼ ବି ଅଛି। ପାଖାପାଖି ଦୁଇଟା ଷ୍ଟୋର ମୋର ଓଡ଼ିଶାରେ 1 କରୋଡ଼ରୁ ଯାଇସାରିଛି, 50 ଲାଖର ଦୁଇଟା ଷ୍ଟୋର ଯାଇସାରିଛି। ଆଉ ଯଦି 25 ଲାଖ କଥା କହିବି, ପାଖାପାଖି 26 ଷ୍ଟୋର ଓଡ଼ିଶା ଭିତରେ ବର୍ତ୍ତମାନ 19 ମାସ ଭିତରେ ଓପନ୍ କରିସାରିଛି।
କମ୍ପାନୀ କେତେ ଟ୍ରଷ୍ଟେଡ଼ ବୋଲି ଆପଣ ଭାବୁଛନ୍ତି?
ସାର୍, କମ୍ପାନୀ ବହୁତ ହି ଲିଗାଲ ତୌରରେ କାମ କରୁଛି, ଇଣ୍ଡିଆ ଗଭର୍ଣ୍ଣମେଣ୍ଟର ପ୍ରତ୍ୟେକ ଗାଇଡ଼ଲାଇନ୍କି ଫଲୋ କରୁଛି, ଆଉ step by step, day by day ସେ ନିଜକୁ ଷ୍ଟ୍ରଙ୍ଗ କରି ଚାଲିଛି। ଆଜି ଆମର କମ୍ପାନୀର ଫାଷ୍ଟ ଆମର ଇଣ୍ଟରନ୍ୟାସନାଲ ଲେଭେଲକୁ ଓପନ୍ କଲା, ଦୁବାଇରେ ପ୍ରଥମ ହେଡ଼କ୍ୱାର୍ଟର ଆମର ଲଞ୍ଚ ହେଇସାରିଛି।
କମ୍ପାନୀର ପର ମନ୍ଥ ଟର୍ନ ଓଭର କେତେ ରହୁଛି?
Sir, per month turn over ପାଖାପାଖି 200 କୋଟି ଭଳିଆ ରହୁଛି, ଯେଉଁଟା ଆମର ହେଲ୍ଥ ସେଣ୍ଟରରୁ ପାଖାପାଖି ଆସୁଛି ଆମର 75 କୋଟି ଭଳିଆ ହେଲ୍ଥ ସେଣ୍ଟରରୁ ଆସୁଛି, ପ୍ଲସ୍ 125 କୋଟି ଆସୁଛି ଆମର ଇଷ୍ଟୋର ଇଣ୍ଡିଆ। ସାର୍, ଏ ଇଷ୍ଟୋର ଇଣ୍ଡିଆଟା ସମ୍ପୂର୍ଣ୍ଣ ସୋସିଆଲ ୱାର୍କ। କାହିଁକିନା ମାର୍କେଟରେ ଯେଉଁମାନେ ପବ୍ଲିକ ମାନେ କ'ଣ କରନ୍ତି ନା, ଆମେ ଯେଉଁ ପ୍ରଡ଼କ୍ଟଟା ମାର୍କେଟରୁ ନର୍ମାଲ ହିସାବରେ ଗୋଟେ ଆମ ଜନତା ବି ସପୋଜ 100 ଟଙ୍କାରେ କିଣୁଛି, XYZ ଯାହା ବି ପ୍ରଡ଼କ୍ଟ ଥାଉ, ଯଦି ସେ ଜିନିଷଟାକୁ ସେ ଇଷ୍ଟୋର ଇଣ୍ଡିଆରୁ କିଣୁଛି, 33% ଗୋଟେ ଡିସକାଉଣ୍ଟ ପାଉଛି।
ଓକେ।
ଏଇଟା ଅଲରେଡ଼ି ସୋସିଆଲ ୱାର୍କ।
ଓକେ, ଦିଅନ୍ତୁ।
ମୋ ନାଁ ହେଲା ଜିତେନ୍ଦ୍ର ପ୍ରସାଦ ନାୟକ।
ଆଜି ଏଠି କ'ଣ ହେଉଥିଲା, କାହିଁକି ଆସିଥିଲେ, ଆପଣଙ୍କର ଅଭିପ୍ରାୟ କ'ଣ ଥିଲା?
ଏଠି ଯେଉଁ ମାର୍କେଟିଂ ସିଷ୍ଟମ୍ ଆମର ଚାଲିଛି, ଏଥିରେ ମୁଁ ହେଉଛି ପ୍ରଫେସନାଲ ମୋଟିଭେଟର। ମୋର କାମ ହେଲା ଲୋକଙ୍କୁ ମୋବିଲାଇଜ୍ କରିବା ଏଇ ରାସ୍ତାରେ ଆଣିବା ପାଇଁ, କାରଣ ଅନଏମ୍ପ୍ଲଏଡ଼ ଏଜୁକେଟେଡ଼ ମାସ୍ ସଂଖ୍ୟା ବହୁତ ଦିନକୁ ଦିନ ବଢ଼ିବାରେ ଲାଗିଛି। ଆଉ ବିଶେଷ କରି କରୋନା ଆଉ ଓମିକ୍ରନ୍ ପରେ ବହୁତ ଲୋକ ଚାକିରି ହରାଇଛନ୍ତି। ସୋ ଏଇ ଯେଉଁ ପ୍ଲାଟଫର୍ମରେ ଲୋକଙ୍କୁ ମୋବିଲାଇଜ୍ କରିବାର କାରଣ ହେଲା, ଏଇଟା ହେଉଛି ଅନଏମ୍ପ୍ଲଏଡ଼ ଏଜୁକେଟେଡ଼ ମାସ୍ର ଇରାଡିକେଟ୍ କରିବା ପାଇଁ the best platform, and so far multiple market is concerned in India, this one is the best and number one.
ସିନ୍ସ ଲାଷ୍ଟ 20 ଇୟର୍ସ ହେଲା ମୁଁ ଦେଖି ଆସୁଛି, କିନ୍ତୁ ମୁଁ କହିବି ଯେ ଏଇଟା ହେଉଛି ନମ୍ବର ୱାନ୍। କାରଣ ଆପଣ ଦେଖନ୍ତୁ, ଏହା ସହିତ ଦୁଇଟା କମ୍ବିନେସନ୍ ଅଛି, ବଢ଼ିଆ କମ୍ବିନେସନ୍। ଗୋଟେ ହେଉଛି ଗ୍ରୋସରୀ ଆଉ ଗୋଟେ ହେଉଛି ଆୟୁର୍ବେଦ। ଆପଣମାନଙ୍କୁ ଗୋଟେ ଛୋଟ ନ୍ୟୁଜ୍ ମୁଁ ଦେବି ଯେ 56 କୋଟି ଜୀବଜନ୍ତୁଙ୍କର ମେଡ଼ିକାଲ ନାହିଁ, ଡାକ୍ତରଖାନା, ଜେଲଖାନା, ପୋଲିସ ଥାନା, ଏ ତିନିଟା ବି ନାହିଁ। So still how they are survive? ଯଦି ଆମେ ବିଷୟରେ ଖାଲି ଚିନ୍ତା କରିବା, ତାହେଲେ ମଣିଷର ଆୟୁର୍ବେଦ ବ୍ୟତୀତ ଅନ୍ୟ କିଛି ରହିବା କଥା ନୁହେଁ। ଯେମିତି ଗୋଟେ ନୂଆ ବାଇକ୍ ଆସିଲେ ବଜାରକୁ, କମ୍ପାନୀ ପ୍ରଥମେ ତାର ସର୍ଭିସ୍ ସେଣ୍ଟର ଆଗେ ତିଆରି କରନ୍ତି। କାହିଁକି ନା ବାଇକ୍ଟା ଯେତେବେଳେ ଖରାପ ହେବ, ତାହେଲେ ଲୋକ କେଉଁଠିକି ଯିବ? ସର୍ଭିସ୍ ସେଣ୍ଟରକୁ ଯିବ। ସେଇଭଳି ଯେତେବେଳେ ଭଗବାନ ମଣିଷକୁ ସୃଷ୍ଟି କଲେ, ତାର ସର୍ଭିସ୍ ସେଣ୍ଟର ଆଗରୁ କରିଛନ୍ତି, ସେଟା ହେଉଛି ଆୟୁର୍ବେଦ। ଆଉ ଏ କମ୍ପାନୀ ସେଇ ଜିନିଷକୁ ନେଇକି ଆସିଛି। ଏବଂ ସବୁଠୁ ବଡ଼ କଥା ହେଲା, ଆମେ ଦୈନନ୍ଦିନ ଜୀବନରେ ଆମେ ଯେଉଁ ଅମୃତଭଣ୍ଡାଟେ ଡାଲମା କରି ଖାଉଛୁ, that is ଆୟୁର୍ବେଦ। ଗୋଲମରିଚ, ହଳଦୀ, ଅଦାଠୁ ଆରମ୍ଭ କରି ଯାହା ଯାହା ଆମେ ସବୁ ଖାଉଛେ, ସେଇଭଳି ନ୍ୟାଚୁରାଲ ଚେରିମୂଳିରୁ ଏଇସବୁ ଜିନିଷ ପ୍ରସ୍ତୁତ ହେଇଛି, ଯାହା ମାନବ ଶରୀର ପାଇଁ ନିହାତି ଆବଶ୍ୟକୀୟ। ଆଉ ଗୋଟେ କଥା ବି ଆପଣ ସମସ୍ତଙ୍କୁ କହିବି, ମାଛ ମାଂସ ଖାଇବା ପାଇଁ ଆମ ଶରୀର ବି ତିଆରି କରିନାହାନ୍ତି ଭଗବାନ। ସେଥିପାଇଁ ଚାରିଟା ଗୁଣ ଦରକାର। ସେ ଗୁଣ ମଣିଷର ନାହିଁ, ସେଟା ପଶୁମାନଙ୍କର ଅଛି। ସେମାନଙ୍କର ଦାନ୍ତ ମୁନିଆ, ଜନ୍ମରୁ ଆଖି ଅନ୍ଧ, ଜିଭରେ ପାଣି ପିଅନ୍ତି, ମେରୁଦଣ୍ଡ ଏଇଭଳି ଭାବରେ ସେମାନଙ୍କର ଅଛି। ସୋ that ମାନବ ଶରୀର ହେଉଛି କେବଳ ଆୟୁର୍ବେଦ ପାଇଁ। ଏଇ ଯେଉଁ କନସେପ୍ଟକୁ ସେ ନେଇକି ଆସିଛନ୍ତି ଯେ ମଣିଷ ପାଇଁ ଏଇଟା ନିହାତି ଦରକାର। ଆଉ ଭାରତର ଲୋକ ସଂଖ୍ୟା ଯେଉଁଭଳି ଭାବରେ ବଢ଼ି ଚାଲିଛନ୍ତି, ଏ ପ୍ଲାଟଫର୍ମରେ ଅନଏମ୍ପ୍ଲଏଡ଼ ଏଜୁକେଟେଡ଼ ମାସର ଇରାଡିକେଟ୍ ହେବ, ଏ ବିଶ୍ୱାସ ମୋର ଅଛି।